ଅଡ଼ିଓ ଭିଜୁଆଲ୍ ରାଇଟ୍ସ ରତ୍ନା ଫିଲ୍ମ ପାଖରେ ଥାଇକି ବି ତପି ମିଶ୍ର ବା ସରୋଜ ମିଶ୍ର ନାମକ ଜଣେ ୟୁଟ୍ୟୁବର ମୋ ବହିରୁ ସେ ଲେଖା ଚୋରି କରି ନେଇକି ଲିରିକ୍ସ ବାଇ ତପି ମିଶ୍ର ନିଜେ ଲେଖିଛନ୍ତି ବୋଲି ତାକୁ କ୍ଲେମ୍ କରିକି ଗୋଟିଏ ଭିଡ଼ିଓ ବନେଇକି ତାଙ୍କର ପବ୍ଲିକ୍ ପ୍ଲାଟଫର୍ମରେ ଅପଲୋଡ଼ କରିଥିଲେ, କରିଛନ୍ତି। ଏବେ ମଧ୍ୟ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ ହେଇଥିଲା, ଇମିଡ଼ିଏଟଲି ଯେହେତୁ ମୋ ପାଖରେ ତା'ର ରିଟନ୍ ପ୍ରୁଫ୍ ଥିଲା, ତ ତେଣୁ ୟୁଟ୍ୟୁବ୍ ପାଖରୁ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଦିଆଯାଇଥିଲା ତାଙ୍କ ଚ୍ୟାନେଲକୁ ଦୁଇଟା ଏବଂ ସେ ଭିଡ଼ିଓକୁ ଡିଲିଟ୍ କରିଦିଆଯାଇଥିଲା। କିନ୍ତୁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିଡ଼ିଓ ଅଛି। ତାଙ୍କୁ ଗୋଟେ କୋର୍ଟ ନୋଟିସ୍ ପଠାଯାଇଥିଲା 2 ସପ୍ତାହ ତଳେ ଯେତେବେଳେ ସେ ରିଲିଜ୍ କରିଥିଲେ, ଯାହାକୁ ସିଏ ଅନର୍ କରିନଥିଲେ। କିନ୍ତୁ ସେଇ ଜିନିଷକୁ ହୁଏତ ରାଗ ରଖି କାଲି ତପି ମିଶ୍ର ବା ସରୋଜ ମିଶ୍ର ଆଉ ଜଣଙ୍କର ସୋସିଆଲ ମିଡ଼ିଆରେ ପ୍ରକାଶିତ ଗୋଟେ କମେଣ୍ଟ ଉପରେ ମୋ ନାଁ ଲେଖି ସେ ଗୋଟେ ବହୁତ ଖରାପ ଶବ୍ଦ, ଖରାପ ଭାଷା ବ୍ୟବହାର କରିଛନ୍ତି। ଏଇଟା କ୍ଲିଅରଲି ଗୋଟେ ଥ୍ରେଟନିଂ ଯେ ଯଦି ମୁଁ ଆଗକୁ ବଢ଼ିଲି, କୌଣସି କେସ୍ କଲି କିମ୍ବା କିଛି ବି କଲି, ତେବେ ସିଏ ସୋସିଆଲ ମିଡ଼ିଆରେ ମୋତେ କମ୍ପ୍ଲିଟଲି ଡିଫେମ୍ କରିଦେଇ ପାରିବେ ବୋଲି ସିଏ କ୍ଲେମ୍ କରୁଛନ୍ତି। ସରୋଜ ମିଶ୍ରଙ୍କର ଏଭଳି କ୍ଲେମ୍ ନିନ୍ଦନୀୟ। ପ୍ରଥମ ଜିନିଷ ଗୋଟେ ପ୍ରଥମେ ସମସ୍ତ ଗଣମାଧ୍ୟମକୁ ସ୍ୱାଗତ, ଆଉ ଯେ ସେ ଏଭଳି ଗୋଟେ ଜିନିଷକୁ ନେଇକି ମୋତେ ସପୋର୍ଟ କରୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି। ଓଡ଼ିଶାବାସୀମାନଙ୍କୁ ନମସ୍କାର। ମୁଁ ବନସ୍ମିତା ପତି, ମୁଁ ଜଣେ ଲେଖକ। ମୁଁ 11ଟା ବହି ଲେଖିଛି। ସେଥିରୁ ପାଞ୍ଚଟି ବହି ଓଡ଼ିଆ ଭାଷାରେ, ଛଅଟି ବହି ଓଡ଼ିଆ ଭାଷାରେ ଏବଂ ପାଞ୍ଚଟି ବହି ଇଂରାଜୀ ଭାଷାରେ। ତ ମୋର 2023 ମସିହାରେ ପ୍ରକାଶିତ ଗୋଟେ ବହି, ଯାହାର ଟାଇଟଲ୍ ଥିଲା ଅଗ୍ନି ପରୀକ୍ଷା, ଯାହା ବାଲ୍ମୀକିକୃତ ରାମାୟଣ ଉପରେ ଆଧାରିତ, ସୀତାଙ୍କୁ ବେସ୍ କରିକି ବହିଟି ଲେଖାଯାଇଥିଲା। ତାର ପବ୍ଲିକେସନ୍ ରାଇଟ୍ସ ଅଛି ବିକେ ପବ୍ଲିକେସନ୍ସ, ବିକେ କ୍ଲାସିକ୍ସ ପାଖରେ। ତ ସେଇ ବହିରେ 2023 ମସିହାରେ ଗୋଟେ କବିତା ପ୍ରକାଶିତ ହୋଇଥିଲା ଓଡ଼ିଆ ଭାଷାରେ ଶିବ ତାଣ୍ଡବ, ଯାହାକି ମୂଳ ସଂସ୍କୃତ ଶିବ ତାଣ୍ଡବର ଭାଷାନ୍ତର, ତାହା ମୋ ଦ୍ୱାରା ଲିଖିତ। ତ ସେଇ ଲେଖାଟିକୁ ପ୍ରକାଶିତ କରାଯାଇଛି ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ଼ ଅଣ୍ଡରରେ ପ୍ରକାଶିତ ଅଗ୍ନି ପରୀକ୍ଷା ବହିରେ ଏବଂ ତାର କପିରାଇଟ୍, ଅଡ଼ିଓ ଭିଜୁଆଲ୍ କପିରାଇଟ୍ ଅଛି ରତ୍ନା ଫିଲ୍ମସ୍ ପାଖରେ, ଯାହାକି 2024 ମସିହା ଡିସେମ୍ବର ମାସରେ ହିଁ ଆମର ଆଗ୍ରିମେଣ୍ଟ ସାଇନ୍ କରାଯାଇଛି, ଡିସେମ୍ବର 12 ତାରିଖରେ। ତ ସେ ଅଡ଼ିଓ ଭିଜୁଆଲ୍ ରାଇଟ୍ସ ରତ୍ନା ଫିଲ୍ମ ପାଖରେ ଥାଇକି ବି ତପି ମିଶ୍ର ବା ସରୋଜ ମିଶ୍ର ନାମକ ଜଣେ ୟୁଟ୍ୟୁବର ମୋ ବହିରୁ ସେ ଲେଖା ଚୋରି କରି ନେଇକି ଲିରିକ୍ସ ବାଇ ତପି ମିଶ୍ର ନିଜେ ଲେଖିଛନ୍ତି ବୋଲି ତାକୁ କ୍ଲେମ୍ କରିକି ଗୋଟିଏ ଭିଡ଼ିଓ ବନେଇକି ତାଙ୍କର ପବ୍ଲିକ୍ ପ୍ଲାଟଫର୍ମରେ ଅପଲୋଡ଼ କରିଥିଲେ, କରିଛନ୍ତି। ଏବେ ମଧ୍ୟ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ ହେଇଥିଲା, ଇମିଡ଼ିଏଟଲି ଯେହେତୁ ମୋ ପାଖରେ ତା'ର ରିଟନ୍ ପ୍ରୁଫ୍ ଥିଲା, ତ ତେଣୁ ୟୁଟ୍ୟୁବ୍ ପାଖରୁ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଦିଆଯାଇଥିଲା ତାଙ୍କ ଚ୍ୟାନେଲକୁ ଦୁଇଟା ଏବଂ ସେ ଭିଡ଼ିଓକୁ ଡିଲିଟ୍ କରିଦିଆଯାଇଥିଲା। କିନ୍ତୁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିଡ଼ିଓ ଅଛି। ତାଙ୍କୁ ଗୋଟେ କୋର୍ଟ ନୋଟିସ୍ ପଠାଯାଇଥିଲା 2 ସପ୍ତାହ ତଳେ ଯେତେବେଳେ ସେ ରିଲିଜ୍ କରିଥିଲେ, ଯାହାକୁ ସିଏ ଅନର୍ କରିନଥିଲେ। କିନ୍ତୁ ସେଇ ଜିନିଷକୁ ହୁଏତ ରାଗ ରଖି କାଲି ତପି ମିଶ୍ର ବା ସରୋଜ ମିଶ୍ର ଆଉ ଜଣଙ୍କର ସୋସିଆଲ ମିଡ଼ିଆରେ ପ୍ରକାଶିତ ଗୋଟେ କମେଣ୍ଟ ଉପରେ ମୋ ନାଁ ଲେଖି ସେ ଗୋଟେ ବହୁତ ଖରାପ ଶବ୍ଦ, ଖରାପ ଭାଷା ବ୍ୟବହାର କରିଛନ୍ତି। ଏଇଟା କ୍ଲିଅରଲି ଗୋଟେ ଥ୍ରେଟନିଂ ଯେ ଯଦି ମୁଁ ଆଗକୁ ବଢ଼ିଲି, କୌଣସି କେସ୍ କଲି କିମ୍ବା କିଛି ବି କଲି, ତେବେ ସିଏ ସୋସିଆଲ ମିଡ଼ିଆରେ ମୋତେ କମ୍ପ୍ଲିଟଲି ଡିଫେମ୍ କରିଦେଇ ପାରିବେ ବୋଲି ସିଏ କ୍ଲେମ୍ କରୁଛନ୍ତି। ସରୋଜ ମିଶ୍ରଙ୍କର ଏଭଳି କ୍ଲେମ୍ ନିନ୍ଦନୀୟ। ପ୍ରଥମ ଜିନିଷ, ଗୋଟେ ମହିଳାକୁ, ଗୋଟେ ଲେଖକକୁ, ସାହିତ୍ୟର ସୃଷ୍ଟିକୁ କେବେ କ'ଣ କିଏ ଠେଙ୍ଗା ଦେଖେଇ ଅଟକେଇ ପାରିଲେଣି କି ଆଜି ପର୍ଯ୍ୟନ୍ତ? କେହି କଦାଚିତ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଏ ଯେଉଁ ଜିନିଷଟା ସିଏ କରିଛନ୍ତି ଯେ ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି, ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁତ୍ତରୀୟ ମେଦୁରର ଅର୍ଥ ସେ କହିପାରିବେ? ନବୀନ ଚନ୍ଦ୍ର କୌମୁଦି ତମସୁ କଣ୍ଠେ ବନ୍ଦିତ, ତାକୁ ସେ କୌମୁଦି ବୋଲି ଉଚ୍ଚାରଣ କରିଛନ୍ତି। ନବୀନ ମେଘମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ପ୍ରଦ୍ୟୋତକୁ ସେ ପ୍ରଦ୍ୟୋ ଉଚ୍ଚାରଣ କରିଛନ୍ତି। ଏତେ ସାରା ଉଚ୍ଚାରଣଗତ ତ୍ରୁଟି ଥାଇ ବୁଝି ନାହାନ୍ତି ଶିବ ତାଣ୍ଡବକୁ, ଆଉ ଜଣେ ଲେଖିଛି, ତାକୁ ଚୋରି କରି ନେଇକି ନିଜର ଲେଖା କହିକି ପବ୍ଲିକ୍ ପ୍ଲାଟଫର୍ମରେ ତାକୁ ପ୍ରକାଶିତ କରୁଛନ୍ତି, ତାକୁ ପବ୍ଲିଶ କରୁଛନ୍ତି। ଏଇଟା ନିନ୍ଦନୀୟ ନିଶ୍ଚୟ ଭାବରେ। ଆଉ ଅନ୍ୟର ଲେଖା ଚୋରି କରି, ଅନ୍ୟର ସାହିତ୍ୟ କୃତିକୁ ଚୋରି କରି ଆପଣ ଯଦି ତାକୁ ଧମକ ଚମକ ଦେଇକି ଚୁପ୍ କରିଦେବା ପାଇଁ ଚାହିଁବେ, ଯେହେତୁ ଜଣେ ମହିଳା, ଜଣେ ୱୁମେନ୍, ଆପଣ ତାଙ୍କୁ କ୍ୟାରେକ୍ଟର ଆସାସିନେସନ୍ କରିବାର ଧମକ ଦେବେ, ତାଙ୍କୁ ଭାଷା ଲେଖିବେ ପବ୍ଲିକ୍ ଫୋରମ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ୟାଠୁ ବଡ଼ ନିନ୍ଦନୀୟ କଥା ଆଉ କିଛି ନ ହେଇପାରେ। ଆୟୁଷ କୁଲରାଜ ମାଇ ଲୟର।
ବାଟ କିଛି ଥିଲା ନା?
ତାଙ୍କ ତରଫରୁ କୌଣସି ପ୍ରକାର, ଆମ ତରଫରୁ ଆମେ ପ୍ରଚେଷ୍ଟା କରିଛୁ ଆପଣ ଡିଲିଟ୍ କରିଦିଅନ୍ତୁ, କୌଣସି ପ୍ରକାର ଜିନିଷ ଆମେ କରିବୁ ନାହିଁ, କିନ୍ତୁ ତାଙ୍କ ତରଫରୁ ସେ ଏଇ ଜିନିଷକୁ ଆକ୍ସେପ୍ଟ କରିନାହାନ୍ତି।
ବର୍ତ୍ତମାନ କୋଉ କ'ଣ
ଯେତିକି ଅଭିଯୋଗ ଆଣିଛନ୍ତି, ଆପଣ ଯେତିକି ଅଭିଯୋଗ ଆଣିଛନ୍ତି, ଆପଣଙ୍କର ତାଙ୍କ ସହିତ କିଛି ପୂର୍ବ ଶତ୍ରୁତା ଅଛି?
ଦେଖନ୍ତୁ, ନଭେମ୍ବର ମାସରେ ତପି ମିଶ୍ର ବା ସରୋଜ ମିଶ୍ର ପ୍ରଥମ ଥର ପାଇଁ ମୋତେ ଟେକ୍ସଟ କରିଥିଲେ ମେସେଞ୍ଜରରେ, ଯାହାର ପ୍ରୁଫ୍ ବି ମୋ ପାଖରେ ଅଛି, ଯେ ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛି। ନିଜ ଆଡ଼ୁ ସେ ଆସିଥିଲେ। I think ମୋର କ୍ୟାଫେ କ୍ଲବ୍ ଭୁବନେଶ୍ୱରକୁ ଯେତେବେଳେ ସେ ଆସିଥିଲେ, ତାର ପିକ୍ଚର ବି I think uploaded ହେଇଥିବ। ଯେତେବେଳେ ସେ ଆସିଲେ, ତାପରେ ତାଙ୍କର କଥାବାର୍ତ୍ତା, ମୁଁ ଆକ୍ସେପ୍ଟ କଲି ତାଙ୍କର ଫ୍ରେଣ୍ଡସିପ୍କୁ, ସେ ଆସିଲେ, କିନ୍ତୁ ତାପରେ ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ୟବହାର, ତାଙ୍କର ଏଭଳି କିଛି ଡେରୋଗେଟୋରୀ ଷ୍ଟେଟମେଣ୍ଟ ଥିଲା ମେସେଞ୍ଜରରେ ହେଉ କିମ୍ବା ଆପଣଙ୍କର ହ୍ୱାଟ୍ସଆପ୍ରେ ହେଉ, ଯେଉଁଥିପାଇଁ କି ମୁଁ ତାଙ୍କ ସହିତ କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଥିଲି, ଯାହାର ପ୍ରୁଫ୍ ମଧ୍ୟ ଫ୍ୟୁଚର୍ ଫୋର୍ଥକମିଂ ଡେଜ୍ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ।
କୋଉ ଟାଇପ୍ର ମେସେଜ ଥିଲା ତାଙ୍କ ତରଫରୁ?
ଆପଣ ଜଣେ ଝିଅକୁ ପଚାରୁଛନ୍ତି ଗୋଟେ ଅଭଦ୍ର ଲୋକ କେଉଁ ଟାଇପ୍ର ମେସେଜ୍ କରେ, ଆପଣ ଶୁଣିବା ପାଇଁ ଚାହିଁବେ କି?
ତଥାପି ଶବ୍ଦ।
ଶବ୍ଦ ଖରାପ ଥିଲା। ଆପଣ ଦେଖିପାରନ୍ତି, ଫେସବୁକ୍ରେ ମଧ୍ୟ ତାଙ୍କର ପୋଷ୍ଟ ଅଛି, ଯେଉଁଭଳିଆ ଶବ୍ଦ ସେ ବ୍ୟବହାର କରିଛନ୍ତି, ସେଇଭଳି ଶବ୍ଦ ସେ ବ୍ୟବହାର କରିଥିଲେ। I don't want to take that word.
ଏତେ କନଫିଡେଣ୍ଟଲି ସେ ଦାବି କରୁଛନ୍ତି କଥାଟା ଆପଣ
ସେ କହୁଛନ୍ତି ଯେ ଗୀତଟା ମୋର କପି।
ଆପଣ ଦେଖନ୍ତୁ, 2023 ମସିହାରେ ଯଦି ଗୋଟେ ବହିରେ ଗୀତଟି ପ୍ରକାଶିତ ହେଇଯାଇଛି ଅଲରେଡ଼ି, ଆପଣ ତାଙ୍କୁ ପଚାରନ୍ତୁ ନା। ଆପଣଙ୍କର ଯଦି ଆପଣ ଦାବି କରୁଛନ୍ତି ସେ ଲେଖା ଆପଣଙ୍କର, ସେଥିରେ 11ଟି ତ୍ରୁଟି ଅଛି। ଆପଣଙ୍କର ଏମିତି ଅଶୁଦ୍ଧି ନୁହେଁ, ଆପଣଙ୍କର ଏଇଟା ଗୋଟେ ଜଘନ୍ୟ ଅପରାଧ। ଆପଣ ଗୋଟେ ଶିବ ତାଣ୍ଡବ ଭଳି ଗୋଟେ ମହାନ ଲେଖାକୁ ଆପଣ ଭୁଲ ଗାଇପାରିବେ ନାହିଁ। ଆପଣ କୌଣସି ପ୍ରକାର ସ୍ତୋତ୍ରକୁ ଆପଣ ଭୁଲ ଗାଇବେ, ଗୋଟେ ମନ୍ତ୍ରକୁ ଆପଣ ଭୁଲ ଗାଇବେ, ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ଭୁଲ ପଢ଼ିପାରିବେ? ସେମିତି ଶିବ ତାଣ୍ଡବ ଯଦି ଓଡ଼ିଆରେ ଲେଖା ହେଇଛି, ତାକୁ ଆପଣ ଭୁଲ ଉଚ୍ଚାରଣ କରିପାରିବେ ନାହିଁ। That's a law, that's a crime in law. ତ
ତାହେଲେ କାହିଁକି ସେ ଶିବ ତାଣ୍ଡବକୁ ଦାବି କଲେ ଯେ?
ସେଇଟା ସିଏ ଜାଣିଥିବେ ଯେ ଅନ୍ୟର ଲେଖାକୁ ସେ କାହିଁ କପି କରିକି ଦାବି କରିଛନ୍ତି। That you can ask him ଯେ ସେ କାହିଁକି ଏଇଟା କରିଛନ୍ତି। ଆଉ ଯେହେତୁ ସେ ଏଇଟା କରିଛନ୍ତି ଆଉ କରୁଛନ୍ତି।
ଆପଣଙ୍କ କିଛି ରାଗ?
ଦେଖନ୍ତୁ, ଗୋଟେ ଚୋରର କାହା ଉପରେ ରାଗ ଥାଇକି ସେ କ'ଣ ଚୋରି କରିବ, ଏଇଟା ମୁଁ କ'ଣ କହିପାରିବି କି? ଆପଣ କୁହନ୍ତୁ। ଯଦି ଆପଣଙ୍କୁ ଗୋଟେ ପୁଅଟେ ଆସିକି ପଚାରିବ ଯେ ଆପଣ ମୋ ସହିତ କଫି ପିଇବା ପାଇଁ ଚାଲନ୍ତୁ, ଆପଣ ତାକୁ ଡିନାଏ କରିଦେବେ। ସେ ଆପଣଙ୍କ ଘରୁ ଆସିକି ଆପଣଙ୍କ ସମ୍ପତ୍ତି ଚୋରି କରିକି ନେଇଯିବ, ଆପଣ କ'ଣ କରିବେ? ଏଇଟା ତ ଗୋଟେ କ୍ଲିୟର ଥ୍ରେଟନିଂ ନା? କାଲି ବି ଯେଉଁ ଜିନିଷ ସେ କରିଛନ୍ତି, it is also clear threatening ଯେ ଆପଣ ମୋ ଏଗେନଷ୍ଟରେ ଯାଆନ୍ତୁନି, ଆପଣ ମୋ ଏଗେନଷ୍ଟରେ ଗଲେ ମୁଁ ଆପଣଙ୍କୁ ଏଇଭଳି କ୍ଷତି ପହଞ୍ଚେଇ ପାରିବି।
ଯେହେତୁ ଏଇଟା ରତ୍ନା ଫିଲ୍ମସର ଗୀତ, ଅରିନ୍ଦମ ସିଧାସଳଖ ଭାବେ କେବେ ଯୋଗାଯୋଗ କରିଛନ୍ତି କି ତପି ମିଶ୍ରଙ୍କ ସହିତ?
ଆମ ତରଫରୁ, ରତ୍ନା ଫିଲ୍ମସ୍ ତରଫରୁ, ରତ୍ନା ଫିଲ୍ମସଙ୍କ ଲୟର ତରଫରୁ, ଆମ ତରଫରୁ ଆମେ ବହୁତ ପ୍ରକାର ଯୋଗାଯୋଗ କରିବା ପାଇଁ ପ୍ରଚେଷ୍ଟା କରିଛୁ, କିନ୍ତୁ ତପି ମିଶ୍ର ବା ସରୋଜ ମିଶ୍ର କେବେ ବି ସେ ଯୋଗାଯୋଗକୁ ଆକ୍ସେପ୍ଟ କରିନାହାନ୍ତି। କାରଣ ଦେଖନ୍ତୁ, ଓପନ୍ ଫୋରମ୍ରେ ଆସି ଏଭଳି କଥା ହେବା is not R genre. ଆମକୁ ଏ ଜିନିଷ ଭଲ ଲାଗେନି ଯେ ଏ ଜିନିଷ କେବେ ଘଟୁ ବୋଲି। ଆଉ ଶିବ ତାଣ୍ଡବ ଭଳି ଗୋଟେ ପବିତ୍ର ଜିନିଷ, ଯାହା 1.5-2 ବର୍ଷ ଆଗରୁ ଲେଖା ହେଇଛି, ଯାହା ଗୋଟେ ବହୁତ ଭଲରେ ଭିଡ଼ିଓଟେ ତା'ର ତିଆରି ହେଉଛି ବର୍ତ୍ତମାନ, ଯାହାକୁ ପବ୍ଲିଶ କରାଯିବ, ତାକୁ ନେଇକି ଏଭଳି ତୁମ୍ବି ତୋଫାନ ହେବ ବୋଲି ମୁଁ ତ କେବେ ବି ଚାହିଁବିନି, କାରଣ ସେଇଟା ମୋର ଲେଖା। ଆଉ ଯେତେବେଳେ ଏଇଟା ଚୋରି ହେଇକି ଗଲା, ଆପଣ ଦେଖନ୍ତୁ, 15 ଦିନ ହେଇଗଲାଣି, ସେ ଜିନିଷକୁ ସାହସ ପାଉନି ଆସିକି ଏ ବିଷୟରେ କହିବା ପାଇଁ, କାରଣ ତପି ମିଶ୍ର ବା ସରୋଜ ମିଶ୍ରଙ୍କର କଥାବାର୍ତ୍ତାରେ କେବେ ବି ଶାଳୀନତା ନଥାଏ।